ପାର୍ବଣ ଆରମ୍ଭରୁ ଖାଉଟିଙ୍କୁ ନାଲିଆଖି ଦେଖାଇଲେଣି ପରିବା। ବର୍ତ୍ତମାନ ପରିବା ବଜାରରେ ଯେମିତି ସତରେ ନିଆଁ ଲାଗିଛି। ବିଲାତି, କୋବିକୁ ଛାଡ଼ିଦେଲେ ବାକି ସବୁ ପରିବା 80 ଉପରେ ରହିଛି। କିଛି ପରିବା ତ ସେଞ୍ଚୁରୀ ମାରିସାରିଲାଣି। ଉଚ୍ଚା ଦର ପାଇଁ ହାଣ୍ଡିଶାଳରୁ ପରିବା ଗାୟବ ହୋଇଗଲାଣି। 500 କ'ଣ, 1000 ଟଙ୍କା ବି ନେଲେ ବ୍ୟାଗ୍ ପୁରୁନି। ତେବେ ଆବଶ୍ୟକତା ଅନୁସାରେ ପରିବା ମାର୍କେଟକୁ ଆସୁନଥିବାରୁ ରେଟ୍ ବଢ଼ୁଥିବା ବ୍ୟବସାୟୀ କହୁଛନ୍ତି।
ପିଆଜ କନ୍ଦାଇବା ଆମେ ଜାଣିଛେ, କିନ୍ତୁ ଏବେ ପରିବା ଲୋକଙ୍କୁ କନ୍ଦାଉଛି। ଯେଉଁ ପରିବାରେ ହାତ ମାରିବ 80 ସେପଟେ। ଇଏ ହେଉଛି କଟକ ସହରର ବଡ଼ ପରିବା ବଜାର ତଥା ଅରବାନ ହାଟର ଦୃଶ୍ୟ। ସକାଳ ହେଲେ ବ୍ୟାଗ୍ ଧରି ପରିବା କିଣିବାକୁ ଏହି ହାଟକୁ ଆସନ୍ତି କଟକିଆ। କିନ୍ତୁ ଏବେ ବଜାରରେ ପରିବା ଦର ଆକାଶ ଛୁଆଁ। ଆଳୁ ପିଆଜକୁ ଛାଡ଼ିଦେଲେ ପ୍ରାୟ ସବୁ ପରିବା ଦର 80 ଉପରେ। କିଛି ପରିବା ତ ସେଞ୍ଚୁରୀ ମାରିଲାଣି। କାଙ୍କଡ଼ କେଜି ପିଛା ଦର 110 ଟଙ୍କା ଥିବାବେଳେ ପୋଟଳ 100, ବିନ୍ସ 120 ଟଙ୍କା। କଲରା, ଜହ୍ନି, ବାଇଗଣ, ଝୁଡ଼ଙ୍ଗ, କ୍ୟାପ୍ସିକମ୍ କିଲୋକୁ 80 ଟଙ୍କା। ବିଲାତି ଏବଂ କୋବି କେଜି ପିଛା ଦର ରହିଛି 50 ଟଙ୍କା। ପରିବା ଦର ବୃଦ୍ଧି ପ୍ରଭାବ ଖାଉଟିଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆବଶ୍ୟକତା ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧ କେଜି ନେଉଛନ୍ତି। 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। ପରିବା ଦରକୁ ନେଇ କ'ଣ କହୁଛନ୍ତି ଗ୍ରାହକ, ଆସନ୍ତୁ ଦେଖିବା।
ମାନେ ପାର୍ବଣ ଋତୁ ଆରମ୍ଭ ନ ହେଉଣୁ ୟାଙ୍କର ପ୍ରବଳ ରେଟ୍। ସେ କ'ଣ ପାଇଁ ବୁଝି ହେଉନି, କିନ୍ତୁ ଯେତେବେଳେ ଦେଖିବେ ଯେ ମାନେ ମାର୍କେଟରେ ଜିନିଷ ଥିଲା ପରେ ବି ସବୁବେଳେ କିଛି ଲୋକଙ୍କ ଯୋଗୁଁ ହେଉଛି, କିଛି ଲୋକ ସଢ଼ିକି ଫୋପାଡ଼ୁଛନ୍ତି, କିନ୍ତୁ ରେଟ୍ ସେଇଆ, ରେଟ୍ କମୁନି।
କୋବି ଆଣିଲି 50 ଟଙ୍କା ଲେଖାଏ ଗୋଟା ଡାକୁଛନ୍ତି, 40 ଟଙ୍କା ଲେଖାରେ ଆଣିଛି ତିନିଟା କୋବି। ଆଉ ଟମାଟର 50 ଟଙ୍କା, 40 ଟଙ୍କା ଭଳିଆ ରହୁଛି। ଆଉ ଆଳୁ ବି 60-70 ଟଙ୍କା ରହୁଛି। ପୋଟଳରେ ତ ହାତ ମାରି ହେଉନି, ପୋଟଳ ତ 120 ଟଙ୍କା, କାଙ୍କଡ଼ ବି 100 ଟଙ୍କା।
ତେବେ ଆବଶ୍ୟକତା ଅନୁଯାୟୀ ପରିବା ବଜାରକୁ ଆସୁନଥିବା ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। କିଛି ପରିବା ବାହାର ଜିଲ୍ଲାରୁ ଆସୁଥିବା ବେଳେ ଆଉ କିଛି ରାଜ୍ୟ ବାହାରୁ ଆସୁଛି। ସେଠାକାର ବ୍ୟବସାୟୀମାନଙ୍କ ପରିବା ରପ୍ତାନୀ ଉପରେ ଦର ନିର୍ଭର କରୁଛି। ଯଦିଓ ଉପକୂଳ ଓଡ଼ିଶାରେ ବନ୍ୟା କିମ୍ବା ବର୍ଷା ଜନିତ ପରିବା ଫସଲରେ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବାହାର ରାଜ୍ୟ ଉପରେ ପରିବା ଉପରେ ନିର୍ଭରଶୀଳ ପାଇଁ ଦର ବଢୁଥିବା ବ୍ୟବସାୟୀମାନେ କହିଛନ୍ତି।
ମାର୍କେଟକୁ ଆମଦାନୀ କମ୍ ହେଉଛି, ଯେଉଁଥିପାଇଁ ରେଟ୍ ମାନେ ଅଧିକ ରହୁଛି। ଆଉ ସବୁ ଜିନିଷ ବାହାରୁ ମାନେ ଆମଦାନୀ କରିବାକୁ ପଡ଼ୁଛି। ଆପଣ ଆମର ଯେଉଁ ବିନ୍ କୁହନ୍ତୁ, ଧନିଆ କୁହନ୍ତୁ, ଫୁଲକୋବି, ବନ୍ଧାକୋବି ସବୁ ବାଙ୍ଗାଲୋରରୁ ଆସୁଛି। ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସବୁ ବାହାର ରାଜ୍ୟରୁ ଆସୁଛି, ଯେଉଁଥିପାଇଁ ଆମଦାନୀ କମ୍ ହେଲେ ରେଟ୍ ବଢ଼ିଲା।
ବର୍ଷା ବର୍ଷି ହେଇକି କିଛି ଫସଲ ହାନି ନଷ୍ଟ ଫଷ୍ଟ ହେଇସାରିଛି। ଆଉ ତା ସାଙ୍ଗରେ ଯେଉଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଚାଲିଛି, ତେଣୁ କିଛି ବେପାରୀ ଚାଷୀ ଆସୁନାହାନ୍ତି, ମାଲ ଆସିପାରୁନି, ଏଇଆ ଆଉ ସେଇଥିପାଇଁ ଟିକେ ମହଙ୍ଗା ହେଇଯାଇଛି।
ପାର୍ବଣ ଆସିବା କ୍ଷଣି ପରିବା ଦରରେ ନିଆଁ ଲାଗିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା ପାଲଟି ଯାଇଛି। କିନ୍ତୁ ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ଖାଉଟିମାନେ। ଏଥିପ୍ରତି ସରକାର ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।